ନୂଆପଡ଼ା ଉପନିର୍ବାଚନକୁ ନେଇକି ମଇଦାନ ଉଠୁଛି ପଡୁଛି, ହାଇ ଭୋଲ୍ଟେଜ ପ୍ରଚାର, ହାଇ ବଜେଟ୍ ପ୍ରଚାର। ଆଜି ହେଉଛି ପ୍ରଚାର ଶେଷ ଦିନ। 4ଟା ପରେ ପ୍ରଚାର ବନ୍ଦ ହେଇଯିବ, ତାପରେ ସାଇଲେଣ୍ଟ ପିରିୟଡ଼ ଆରମ୍ଭ ହେଇଯିବ। ଆମ ସହିତ ଆଲୋଚନା କରିବା ପାଇଁ ତମାମ ଅତିଥି ଅଛନ୍ତି। ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ବି ଯୋଡ଼ିଛନ୍ତି, ଅକ୍ଷୟ ସାହୁ ବି ଯୋଡ଼ିଛନ୍ତି। ଉଭୟଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ମୁଁ ଟିକେ ଉଭୟଙ୍କ ପାଖକୁ ଆସିବି। ଚିନ୍ମୟଙ୍କର ଗୋଟେ କ୍ୱେଶ୍ଚନ ଥିଲା, ଖାଲି ଆନ୍ସର ନେଇଯିବି। ଚିନ୍ମୟ, ଅଭିଷେକ ଯାହା କହିଲେ କି ଭାରତୀୟ ଜନତା ପାର୍ଟିକୁ ସୁହେଇଲା ଭଳିଆ ଆପଣ ଇଏ ଉପନିର୍ବାଚନରେ କ୍ୟାଣ୍ଡିଡେଟ୍ ବି ଦେଇଛନ୍ତି, ହାର ମାନିଗଲା କି ବିଜେଡି?
ନାଇଁ ମ୍ୟାଡମ, ମୁଁ ଖାଲି ଏଠି ଅଭିଷେକ ବାବୁଙ୍କୁ ଟିକେ ପଏଣ୍ଟ ୱାଇଜ ଟିକେ ରିପ୍ଲାଏ ଦେବାକୁ ଚାହୁଁଛି। ଆପଣଙ୍କର ସେଠି କନକ ନ୍ୟୁଜର ପୁରା ଟିମ୍ ସେଠି ଅଛନ୍ତି। ଯୋଉ ହାଇ ଭୋଲ୍ଟେଜ ପ୍ରଚାର କଥା କହୁଛନ୍ତି, 10 ଦିନ ହେଲାଣି କଂଗ୍ରେସ ଅସ୍ତ୍ର ଛାଡି ଦେଇଛି। ଯାହା ଆମେ ଜାଣିବାକୁ ପାଉଛୁ, 10 କୋଟି ଟଙ୍କାରେ କଂଗ୍ରେସ ସେଠି ଲିକୁ ସାହୁ ଯିଏ ଖଣି ମାଫିଆ, ତାଙ୍କ ସାଙ୍ଗରେ ସମ୍ପୂର୍ଣ୍ଣ ଭାବରେ ଡିଲ୍ କରିକି ସେଠି ଅସ୍ତ୍ର ଛାଡି ଦେଇଛନ୍ତି। ଦ୍ୱିତୀୟ କଥା, ଆପଣ ନାଇଁ, ଟିକେ ଶୁଣି ଦିଅନ୍ତୁ, ଶୁଣନ୍ତୁ।
ହଁ, ଆପଣ ତ ଆଗେ ଜଣା ଆଉ। ନା ମ, ବିକ୍ରି କଥା କହିବେ, ଶୁଣିବି କ'ଣ ମ?
ଦ୍ୱିତୀୟ କଥା, ଦ୍ୱିତୀୟ କଥା ହେଲା, ଯୋଉ ଆପଣ ଯୋଉ ଷ୍ଟାର କ୍ୟାମ୍ପେନର ଲିଷ୍ଟ ବାହାର କରିଥିଲେ, ବଡ ବଡ ଜାତୀୟ ନେତାଙ୍କ ନାଁ ଲେଖିଥିଲେ, କିଏ ଆସିଲା ପ୍ରଚାର ପାଇଁ?
ଆଁ? ନା, କିଏ ଆସିବା ଦରକାର କ'ଣ?
ତାଙ୍କ
ସେ ବା ଘାସିରାମ ମାଝୀ, ଘାସିରାମ ମାଝୀ ଆମର ଷ୍ଟାର ପ୍ରଚାରକ।
ସର୍ଭେ କରିକି, ନାଇଁ, ଟିକେ ଅଭିଷେକ ବାବୁ, ନାଇଁ, ଆପଣ ଟିକେ କହିଲା ବେଳେ ମୁଁ କହୁନଥିଲି, ଶୁଣି ଦିଅନ୍ତୁ।
ଆପଣଙ୍କ ତ ନାହିଁ, ସେ ଷ୍ଟାର ପ୍ରଚାରକ ପାଇଲେ ନାହିଁ, କ୍ୟାଣ୍ଡିଡେଟ୍ ପାଇଲେ ନାହିଁ ଆପଣ।
ନାଇଁ, ଆମେ ଚାହୁଁଛୁ, ଆମେ ବି ଚାହୁଁଛୁ କଂଗ୍ରେସ ଲଢୁ। କଂଗ୍ରେସ କାହିଁକି ଅସ୍ତ୍ର ଛାଡିଲା ସେଇଟା ଆପଣଙ୍କର ଘାସିରାମ ମାଝୀ ନିର୍ବାଚନ ପରାଜୟ ପରେ ଘାସିରାମ ମାଝୀ ହିଁ କହିବେ।
ଅସ୍ତ୍ର କଂଗ୍ରେସ ଛାଡ଼ିଲା ନା ମୂଳରୁ ବିଜେଡି ଅସ୍ତ୍ର ଛାଡ଼ିକି ଇଲେକ୍ସନ ପରଠୁ ଅସ୍ତ୍ର, ଇଲେକ୍ସନ ବେଳକୁ ଅସ୍ତ୍ର ଛାଡ଼ି ଦେଇଛନ୍ତି।
ଶୁଣନ୍ତୁ, ମୁଁ କହୁଛି ଏଠି ଆପଣ ଗୋଟେ ବଡ ଗୋଟେ 40 ଜଣିଆ ଲିଷ୍ଟ କରିଥିଲେ, କେତେ ଜଣ ପ୍ରଚାରକୁ ଗଲେ? ଏଠୁ କେତେ ଜଣଙ୍କୁ ଆପଣ ବିଶ୍ୱାସକୁ ନେଲେ? ଆପଣଙ୍କ ଦଳୀୟ ନେତାମାନଙ୍କ ଭିତରେ କୋଉ ଭଳି ଭାବରେ ଫାଟ ଅଛି କଥା ଆପଣ ଶରତ ପଟ୍ଟନାୟକ, ଆପଣଙ୍କର ପୂର୍ବତନ ସଭାପତି ଶରତ ପଟ୍ଟନାୟକ କାହିଁ ଯାଇନାହାନ୍ତି?
ଆରେ ସେଗୁଡ଼ା ପରେ କଥା ହେବେ, ଆଗେ ନିଜ କଥା କୁହନ୍ତୁ। ସେଠି ଯାହା ଉପରେ ଭରସା ଅଛି ସିଏ ହେଲା ଘାସିରାମ ମାଝୀ, ଆମର କ୍ୟାଣ୍ଡିଡେଟ୍। ଆପଣ ତ କ୍ୟାଣ୍ଡିଡେଟ୍ ଉପରେ ଭରସା ନାହିଁ ଆପଣଙ୍କ ତ।
ନାଇଁ, ମୁଁ ଆପଣଙ୍କୁ କହୁଛି, ଆପଣ ଶରତ ପଟ୍ଟନାୟକ କାହିଁ ଯାଇନାହାନ୍ତି?
ସେକେଣ୍ଡ ଲାଇନ୍ କ୍ୟାଣ୍ଡିଡେଟ୍ କୁଆଡ଼େ ଗଲେ ତାହେଲେ ବିଜେଡିର?
ରେବନ୍ତ ରେଡ୍ଡି କାହିଁ ଆସିଲେନି? ଆପଣ କହ୍ନେୟା କୁମାରଙ୍କ ନାଁ ଲେଖିଥିଲେ, ସେ କାହିଁ ଆସିଲେନି?
ନା, ସେକେଣ୍ଡ ଲାଇନ୍ କ୍ୟାଣ୍ଡିଡେଟ୍ କୁଆଡ଼େ ଗଲେ?
ସଚିନ ପାଇଲଟ କାହିଁ ଆସିଲେନି?
କ'ଣ ପାଇଁ ଜିଲ୍ଲା ପାରି ହେଇକି କ୍ୟାଣ୍ଡିଡେଟ୍ ଆଣିଲେ?
କଣ ଡିଲ୍ କଣ ଡିଲ୍ ହେଇଛି?
ସିଏ ବି ହାରୁ କ୍ୟାଣ୍ଡିଡେଟ୍।
ଆପଣ ଯାଇନାହାନ୍ତି।
ଗୋଟେ ମନ୍ତ୍ରୀ ଥାଇ ଯିଏ ହାରିଛନ୍ତି ତାଙ୍କୁ ଆପଣ କ୍ୟାଣ୍ଡିଡେଟ୍ କରୁଛନ୍ତି। 28,000 ଭୋଟରେ ହାରିଥିଲେ।
ଆମେ ଦେଖୁଛୁ,
କ'ଣ କି ପ୍ରଶ୍ନ ଆଉ ଗୁଜବ କଥା ଯୋଉ କଂଗ୍ରେସ ବିକ୍ରି ହେଇଗଲା, ଏ ଷ୍ଟୋରି ଆଉ ଚଳିବନି, ଏ ଷ୍ଟୋରି ଆଉ ଚଳିବନି।
ଆପଣ ଭୁଲ ଭାବନ୍ତୁନି ଆମକୁ, ମତେ ଭୁଲ ଭାବନ୍ତୁନି। ଆପଣଙ୍କର ଦଳର ଯୋଉମାନେ ଶୀର୍ଷ ନେତୃତ୍ୱ ଅଛନ୍ତି, ସେମାନେ ଅଲରେଡି ଡିଲ୍ କରିଦେଇଛନ୍ତି, ସେମାନେ ଅଲରେଡି ଡିଲ୍ କରିଦେଇଛନ୍ତି।
କଂଗ୍ରେସ କେବେ ବିକ୍ରି ହେଇନି କି ହବନି। ବିଜେଡି ଟୋଟାଲ ବିକ୍ରି ବିଜେପି ପାଖରେ, ଇଲେକ୍ସନ ସମୟରୁ ବିକ୍ରି।
ଏଟା ଦୁର୍ଭାଗ୍ୟର ବିଷୟ, ଗଣତନ୍ତ୍ର ଦୁର୍ବଳ ହଉଛି।
ଡିଲ୍ ତ ବିଜେଡି ଆଉ ବିଜେପି ଭିତରେ ଡିଲ୍ ହେଇଛି।
ଆପଣ ଲଢିବାର ଥିଲା।
ଆରେ ସରକାର କେମିତି ଗଲେ ଏଟା ବୁଝେଇ ଦଉନ ଏବେ ତାହେଲେ।
ଆଉ ରହିଲା କଥା ବାହାର କ୍ୟାଣ୍ଡିଡେଟ ଆପଣଙ୍କର ଶରତ ପଟ୍ଟନାୟକ,
ସରକାରରୁ କେମିତି ଗଲା ବୁଝେଇ ଦିଅ।
ଠିକ ଅଛି, ଓକେ, ଇଏ
ସବୁ ତ କରି ପକଉଥିଲ, 24 ବର୍ଷ ହେଲା ସରକାର ଥିଲ, କେମିତି
ଆପଣଙ୍କର ଶରତ ପଟ୍ଟନାୟକ,
ଓକେ, ମୁଁ ଆସିବି,
ଗଲ ସରକାରରୁ?
ପୂର୍ବତନ ଆପଣ ଶରତ
ଡିଲ୍ କରି ନା ବିକ୍ରି ହେଇକି ନା
ଚିନ୍ମୟ, ଠିକ
ପଟ୍ଟନାୟକ କେମିତି କ୍ୟାଣ୍ଡିଡେଟ
ଡରିକି?
ଅଛି, ଇଏ ଚାଲିବ।
କରିଥିଲେ ସେଠି ଉପନିର୍ବାଚନରେ ଲଗାତାର
ଆରୋପ ପ୍ରତ୍ୟାରୋପ ବିଜେଡି
ପ୍ରତ୍ୟାଖ୍ୟାନ କରିଛନ୍ତି ଓଡ଼ିଶାବାସୀ
ମସିହାରେ?
ବିଜେଡି, କଂଗ୍ରେସ, ଭାରତୀୟ
କେପରି
ବିଜୁ ଜନତା
ଜନତା
ଭାବରେ ସେ
ଦଳକୁ।
ପାର୍ଟିର ଚାଲିବ। ଟିକେ ଆସିବ, ମୁଁ ବାକି ଗେଷ୍ଟ ମାନଙ୍କୁ ନେଇ ଆସେ।
ବିଜୁ ଜନତା ଦଳ ସଫା ହେଇସାରିଲାଣି।
ଓକେ, ମୁଁ ଆସିବି। ଚିନ୍ମୟ, ଅଭିଷେକ, ଟିକେ ରିକ୍ୱେଷ୍ଟ କରିବି। ପୂର୍ଣ୍ଣ ସାର୍ଙ୍କ ପାଖକୁ ଆସିବି, ଅକ୍ଷୟ ସାର୍ଙ୍କ ପାଖକୁ ଆସିବି। ପୂର୍ଣ୍ଣ ବାବୁ, ଭାରତୀୟ ଜନତା ପାର୍ଟି ପାଖରେ ବିଜେଡି ବିକ୍ରି ହେଇଯାଇଛି, ବିଜେଡି ଭାରତୀୟ ଜନତା ପାର୍ଟିକୁ ସୁହେଇଲା ଭଳିଆ କ୍ୟାଣ୍ଡିଡେଟ୍ ଦେଇଛି। ସେପଟେ ଆପଣଙ୍କର ମାରାଥନ ପ୍ରଚାର ଦେଖୁଛୁ, ଦୁଇ ଦୁଇ ଥର ମୁଖ୍ୟମନ୍ତ୍ରୀ ଯାଇ ପ୍ରଚାର କରିସାରିଛନ୍ତି। ଭାରତୀୟ ଜନତା ପାର୍ଟି ଏବେ କୋଉ ସ୍ଥିତିରେ ରହିଛି ଆପଣଙ୍କୁ ଲାଗୁଛି? ଆଜି ଲାଷ୍ଟ ଦିନ ପ୍ରଚାର, ଆଉ ଗୋଟେ ଦିନ ପରେ ଭୋଟ ପଡ଼ିବ।
ଶୁଣନ୍ତୁ, ଏ ବିକ୍ରି ଖରିଦି ୟା ଉପରେ ମୁଁ କିଛି କମେଣ୍ଟସ୍ କରିବିନି, କାରଣ ଏ ନିର୍ବାଚନ ପୂର୍ବରୁ ଏମିତି କମେଣ୍ଟସ୍ ଆସିବ ଏବଂ ଏ କମେଣ୍ଟସର କିଛି ମୂଲ୍ୟ ନାହିଁ। କଥା ହେଉଛି, ପାର୍ଟି ଜିତିବା ପରେ ଇଏ ହେଉଛି ପ୍ରଥମ ବାଇ ଇଲେକ୍ସନ୍। ଯଦିଓ ଆମେ ଜାଣୁଛେ ଆମର ସଂଖ୍ୟା ଉପରେ କିଛି ପ୍ରଭାବ ପକାଉନି, କାରଣ ଏ ସିଟ୍ ଆମର ନଥିଲା, ଏ ସିଟ୍ଟା ବିଜେଡ଼ି ହାତରେ ଥିଲା।
ହୁଁ ହୁଁ ଆଜ୍ଞା
ତେଣୁ ଆମର କିଛି ସରକାର ଭାଙ୍ଗି ଯାଉନି ବା ସେମିତି କିଛି ହେଉନାହିଁ। କିନ୍ତୁ ପାର୍ଟି ଯେହେତୁ ଜିତିବା ପରେ ପ୍ରଥମ ଇଲେକ୍ସନ୍ ହେଉଛି, ଆମେ ଏଠି ଜିତିବା ନିହାତି ଆବଶ୍ୟକ।
ଆଜ୍ଞା
ଏଇଟା ହେଉଛି ଆମର ଫାଷ୍ଟ ପଏଣ୍ଟ। ତେଣୁ ଯେହେତୁ ଆମର ଜିତିବା ନିହାତି ଆବଶ୍ୟକ, ନା ଆବଶ୍ୟକ ଗୋଟେ ପାର୍ଟି ନହେଲେ ତାର ହ୍ୱାଟ୍, ଶୁଣନ୍ତୁ, ନାଇଁ, what message will go?
କାଇଁ ଏତେ ଆବଶ୍ୟକ ହେଇପଡ଼ିଛି ପୂର୍ଣ୍ଣ ସାର୍? ଇଏ ସାମାନ୍ୟ ପ୍ରଶ୍ନ ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଇଁ।
ନାଇଁ, ତାପରେ ମେସେଜଟା କ'ଣ ଯିବ?
ଓକେ, ହଁ,
ମେସେଜଟା ଯିବ ଯେ ଗଭର୍ଣ୍ଣମେଣ୍ଟ ଠିକ୍ ଭାବେ କାମ କରୁନି, ଆମେ ଜିତିବା ଦରକାର।
ଓକେ, ହଁ,
ମେସେଜଟା ଯିବ ଯେ ଯେଉଁ ଆସୁଛି 26ରେ 27ରେ ଆସୁଛି ପଞ୍ଚାୟତ ଇଲେକ୍ସନ୍, ତାପରେ ମଧ୍ୟ ଏହାକୁ ପ୍ରଭାବ ପଡ଼ିବ।
ପଞ୍ଚାୟତ
ତେଣୁ ଏଇଟା ଗୋଟେ ହେଉଛି, ଏଇଟା ହେଉଛି।
ଜିଦ୍ରେ ଭାରତୀୟ ଜନତା ପାର୍ଟି ପୁରା ଜିଦ୍ରେ।
ତେଣୁ ଭାରତୀୟ ଜନତା ପାର୍ଟି ପ୍ରଥମ ଦିନରୁ ହିଁ ତାର ପ୍ଲାନ୍ କରିଛି ଏବଂ ସେ ମେଗା ପ୍ଲାନ୍ ଭିତରେ ଯେ ବ୍ଲକରେ ଦୁଇଟା ବ୍ଲକରେ ଦୁଇ ଜଣ ମନ୍ତ୍ରୀଙ୍କୁ ଦାୟିତ୍ୱ ଦେଇଛି ଏବଂ 8ଟା ଜୋନ୍ରେ ମଧ୍ୟ 8 ଜଣ ମିନିଷ୍ଟରଙ୍କୁ ଦାୟିତ୍ୱ ଦିଆଯାଇଛି। ଏବଂ ଆମର ଯିଏ ସଭାପତି, ସେ ସଭାପତି, ରାଜ୍ୟ ସଭାପତି ମୂଳରୁ ଆଜି ପର୍ଯ୍ୟନ୍ତ ମଧ୍ୟ ସେଠି ଅଛନ୍ତି। ବିଶେଷ ଦରକାର ପଡ଼େ ଏଠି ଆସୁଛନ୍ତି ଦିନେ ଦିନେ, ତାପରେ ଚାଲି ଯାଉଛନ୍ତି। ଗୋଟେ ଦିନ 24 ଘଣ୍ଟା ମଧ୍ୟ ସେ ଏଠିକି ଭୁବନେଶ୍ୱରରେ ଆସି ରହିନାହାନ୍ତି ଆଜି ପର୍ଯ୍ୟନ୍ତ ସେ ଯିବା ପରଠାରୁ।
ଆଜ୍ଞା
ତେଣୁ ସମସ୍ତେ ଲାଗିଛନ୍ତି, ଆମେ ଜିତିବୁ।
ହୁଁ ହୁଁ
ତେଣୁ ଆମର ଯେଉଁ ପରିସ୍ଥିତି ଅଛି, ଯେଉଁ ପ୍ରକାର ଘଟଣା ସବୁ ବିଜେପି ଇଏ କ'ଣ କଂଗ୍ରେସ ଏବଂ ବିଜେଡ଼ିର ଆଲୋଚନା ଶୁଣୁଥିଲେ ଦର୍ଶକମାନେ, ସେଥିରେ ଆମର ପୋଜିସନ୍ ସବୁଠୁ ଭଲ ଅଛି।
ହୁଁ ହୁଁ
କାରଣ ଜୟ ଢୋଲକିଆ ତାଙ୍କର ବାପା ଥିଲେ, ସେ ଉତ୍ତରାଧିକାରୀ ସୂତ୍ରରେ ସେ ଲଢ଼ୁଛନ୍ତି।
ନାଇଁ, ସବୁଠୁ ଭଲ ଅଛି ପୂର୍ଣ୍ଣ ସାର୍, ମାନେ ଭାରତୀୟ ଜନତା ପାର୍ଟି ଜିତୁଛି।
ନିଶ୍ଚିତ।
କେତେ କେତେ ମାର୍ଜିନରେ ଜିତିବ ଟିକେ କହୁନାହାନ୍ତି।
ନିଶ୍ଚିତ। ନାଇଁ, ସେଇଟା ଶୁଣନ୍ତୁ, ସେଇଟା ତ ଆମେ କହିପାରିବା ନାହିଁ। ସେ ଏକ୍ଜାକ୍ଟ କ'ଣ ଆମେ ସେମିତି ଇଏ କରିବାଟା ମଧ୍ୟ ଉଚିତ ନୁହେଁ।
ନାଇଁ, ଆପଣ ଗଣିତ ତ କଷୁଥିବେ ନା, ଅଙ୍କ ତ କଷୁଥିବେ ନା?
କିନ୍ତୁ ନାଇଁ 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 ନାଇଁ, ଶୁଣନ୍ତୁ, ଗଣିତ ତ ଆମେ କଷିଛୁ, କିନ୍ତୁ ଡେଫିନେଟଲି କମ୍ଫର୍ଟେବଲ।
ହଁ, ଆପଣଙ୍କ ଦଳର ନେତା ସାର୍ କହୁଛନ୍ତି 40ରୁ 50 ହଜାରରେ ଆପଣ ଜିତିବେ।
ଶୁଣନ୍ତୁ, ନାଇଁ ନାଇଁ, ମୁଁ ସେମିତି ଆକଳନ କରିବିନି। ସେମିତି ଆକଳନ କରିବାଟା ମଧ୍ୟ ଠିକ୍ ନୁହଁ। ବେଳେବେଳେ ଏପଟ ସେପଟ ହେଇଯାଇପାରେ ନିର୍ବାଚନର ଶେଷ ମୁହୂର୍ତ୍ତରେ ମଧ୍ୟ।
ଓକେ, ହଁ ଆଜ୍ଞା,
କିନ୍ତୁ ୱିଥ୍ କମ୍ଫର୍ଟେବଲ ମେଜରିଟି ଆମେ ଜିତୁଛେ, ହେଲା, କମ୍ଫର୍ଟେବଲ ମେଜରିଟି।
ଓକେ Okay, comfortable ମେଜରିଟିରେ।
ସେ 10,000 ଜିତିଲେ, ଶୁଣନ୍ତୁ, 10,000 କେତେ ଭୋଟରେ ଜିତିଥିଲା ତାଙ୍କ ବାପା, ଇଏ ଦଶ ସେ ସଂଖ୍ୟାକୁ ଅତିକ୍ରମ ନିଶ୍ଚୟ କରିବେ ହିଁ କରିବେ।
ହଁ ହଁ, ଓକେ, 10,000 ଅଧିକ ଭୋଟରେ ଅକ୍ଷୟ ସାର୍ ଭାରତୀୟ ଜନତା ପାର୍ଟି ଜିତିବ ବୋଲି କହୁଛନ୍ତି। କିଛି କିଛି ନେତା ତ 40ରୁ 50 ହଜାର କହୁଛନ୍ତି।
ନାଇଁ, ହଁ, ହେଇପାରେ, ହେଇପାରେ।
ବିରଞ୍ଚି ତ୍ରିପାଠୀ ତ କହୁଛନ୍ତି ଲକ୍ଷେ ପ୍ଲସ୍ ଭୋଟ ଆମେ ପାଇବୁ, ନିଶ୍ଚିତ ରୂପେ 50,000 ମାର୍ଜିନରେ ଆମେ ଜିତିବୁ ଯେଉଁମାନେ ରହୁଛନ୍ତି ନୂଆପଡ଼ାରେ। କିନ୍ତୁ ବିଙ୍ଗ ଜର୍ଣ୍ଣାଲିଷ୍ଟ, ଆପଣ ନୂଆପଡ଼ା ଗଲେ, ନୂଆପଡ଼ାର ରାଜନୀତିକୁ ଦେଖିଲେ, ନୂଆପଡ଼ାରେ ପ୍ରଚାର କେତେ ଜୋରଦାର, କୋଉ ମେସିନାରିଜ, ପୁରା କଳବଳ କୌଶଳ କେମିତି ପ୍ରତ୍ୟେକ ଦଳ ଲଗେଇଛନ୍ତି ତାକୁ ଆପଣ ଦେଖିଲେ। ଆପଣ ନୂଆପଡ଼ାର ସ୍ଥିତିକି କେମିତି ଦେଖୁଛନ୍ତି? ଆଜି ଲାଷ୍ଟ ପ୍ରଚାର, ଆଉ ଗୋଟେ ଦିନ ପରେ ଭୋଟ ପଡ଼ିବ, କାହାର ପଲ୍ଲା ଭାରି ଅଛି, କୋଉ ଦଳର ମେକାନିଜମ କେମିତି କାମ କରୁଛି ନୂଆପଡ଼ାରେ?
ଦେଖନ୍ତୁ, ଜଣେ ପଲିଟିକାଲ ଲିଡର୍ସ ମାନଙ୍କର ସେ ପ୍ରିଭିଲେଜ ଅଛି, ସେମାନେ କାହାର ପଲ୍ଲା ଭାରି ଅଛି କ'ଣ କହିପାରିବେ। କିନ୍ତୁ ଆମେ କିଛି କିଛି ଇଙ୍ଗିତରେ ଯାହା କହିପାରିବା ଯେ ଆମେ ପ୍ରଥମ ନୂଆପଡ଼ା ଇଲେକ୍ସନକୁ ଯେତେ ଦେଖିଲେ ଯେ କଂଗ୍ରେସ ଆପଣଙ୍କର ପ୍ରଥମରୁ with a note of confidence ତାର ଷ୍ଟାର୍ଟ କଲା ଏବଂ ତାପରେ ସେମାନେ ଫୋକସ୍ କଲେ କନସୋଲିଡେସନ୍ ଉପରେ। ପୁରା ଆତ୍ମବିଶ୍ୱାସ, ଦୃଢ଼ ଆତ୍ମବିଶ୍ୱାସ ନେଇକି ଆରମ୍ଭ କଲେ ଏବଂ କୌଣସି ଜାଗାରେ ସେମାନେ କେବେ କନଫ୍ୟୁଜ୍ ହେଇନାହାନ୍ତି। ତାଙ୍କ ଭୋଟ ବ୍ୟାଙ୍କକୁ ରକ୍ଷା କରିକିରି ଆଗକୁ ଯିବାକୁ ଅତି ଚେଷ୍ଟା କରିଛନ୍ତି ଏବଂ ଆଜି ପର୍ଯ୍ୟନ୍ତ ସେଇ ଇଏରେ ରହିଛନ୍ତି। ଚାହେଁ ତାଙ୍କର ଷ୍ଟାର ପ୍ରଚାରକ ଆସନ୍ତୁ ବା ନ ଆସନ୍ତୁ, କୌଣସି ଜାଗାରେ କରିନାହାନ୍ତି କି ତାଙ୍କର ଯେଉଁ ଅଭେଦ୍ୟ ଦୁର୍ଗ ଭିତରେ ବିଜେପି କିମ୍ବା ବିଜେଡ଼ିକୁ ପ୍ରବେଶ କରିବା ପାଇଁ ସୁଯୋଗ ଦେଇନାହାନ୍ତି, ଯଦିଚ ବହୁତ ଉଦ୍ୟମ ହୋଇଛି। ବିଜେଡି ଆପଣଙ୍କର ପ୍ରଥମରୁ ୱାଜ୍ ଇନ୍ କନଫ୍ୟୁଜନ୍, ତାପରେ ସେମାନେ ଗୋଟେ କନସିଲିଏସନ୍ ପ୍ରକ୍ରିୟାକୁ ଆଣିଲେ। ସିରେ ସବୁ ଯାଉଛି, ଆପଣ ଦେଖନ୍ତୁ ତାଙ୍କର କନଫ୍ୟୁଜ ଗୋଟେ ବିଭ୍ରାନ୍ତିରୁ ସେମାନେ ଆରମ୍ଭ କଲେ, ପ୍ରାର୍ଥୀ ମିଳିଲାନି, ତାପରେ ବୁଝାମଣାକୁ ଆସିଲେ, ବୁଝାମଣାକୁ ଆସିକରି ଆପଣଙ୍କର କ୍ୟାଣ୍ଡିଡେଟ୍ ଆଣିଲେ, ବରଗଡ଼ରୁ ଆଣିଲେ। ଏବଂ ସେଇଟା ସବୁଠୁ ବିଜେପି ପାଇଁ, ବିଜେଡି ପାଇଁ ଯଦି ସବୁଠୁ କେଉଁଟାକ ଆପଣଙ୍କର ଅଧିକା ଗୋଟେ ଘାତକ ସାବ୍ୟସ୍ତ ହେଇଛି, ସ୍ନେହାଙ୍ଗିନୀ ଛୁରିଆଙ୍କୁ ସେଠି କ୍ୟାଣ୍ଡିଡେଟ୍ ନେବା, ସେଇଟା ତାଙ୍କୁ ଗୋଟେ ମାନେ ବ୍ୟାକଫୁଟକୁ ନେଇଛି। ଏବଂ ସେଇଟାକୁ ଆମେ କହୁନୁ, ସେଇଟା ରିଫ୍ଲେକ୍ଟ ହେଇଛି ବିଜେଡିର ଯେତେବେଳେ କ୍ୟାମ୍ପେନ୍ ଷ୍ଟ୍ରାଟେଜି ଚେଞ୍ଜ କରି କରିକା ଗଲେ।
ଓକେ,
ଲାଷ୍ଟ ବେଳକୁ ଆପଣ ଦେଖିବେ, ଲାଷ୍ଟ 2 ଦିନ ତଳକୁ ସବୁ ୱାଲ୍ରେ ପ୍ରଥମ ଯେଉଁ ପୋଷ୍ଟର ଥିଲା, ସେ ପୋଷ୍ଟରରେ ଆପଣ ଦେଖିବେ ସ୍ନେହାଙ୍ଗିନୀ ଛୁରିଆ ଅଛନ୍ତି, ନବୀନ ପଟ୍ଟନାୟକ ଅଛନ୍ତି, ଆପଣଙ୍କର ବିଜୁ ପଟ୍ଟନାୟକ ଅଛନ୍ତି। ତାପରେ ଯେଉଁ ପୋଷ୍ଟର ଆସିଲା, ବଡ଼ ବଡ଼ ପୋଷ୍ଟର ଗୁଡ଼ାକ, ସେ ବଡ଼ ବଡ଼ ପୋଷ୍ଟରରେ ନବୀନ ପଟ୍ଟନାୟକଙ୍କର ଫଟୋଟା ପ୍ରମିନେଣ୍ଟଲି ଥିଲା।
ନବୀନ,
ଏବଂ ସବୁଠୁ ପରକୋଡ଼ରେ ଯେଉଁ ମିଟିଂଟା ହେଲା, ସେ ପରକୋଡ଼ ମିଟିଂରେ Snehangini Chhuria was completely missing from the huge backdrop on the stage. ସେ ବ୍ୟାକଡ୍ରପ୍ ଯେଉଁ ବ୍ୟାନରଟାରେ ସେ ମିସିଂ କରିଥିଲେ। ତ ସେଇଠି ଗୋଟେ ମେସେଜ ବିଜୁ ଜନତା ଦଳ ଦେଲା ଯେ ଆମେ ଏ ଇଲେକ୍ସନ ଲଢ଼ୁଛୁ।
ନବୀନ ପଟ୍ଟନାୟକ,
ସ୍ନେହ ଗୋଟେ ଇଲେକ୍ସନ ଯେତେବେଳେ ଲଢ଼ନ୍ତି ନା, ଆପଣ ପ୍ରାର୍ଥୀ, ଆପଣଙ୍କ ଚେହେରା, ପୂର୍ଣ୍ଣବାହୀ ଧରନ୍ତୁ ସଭାପତି କି ଅଭିଷେକ ବାବୁ ସଭାପତି କି ଚିନ୍ମୟ ବାବୁ ଆମର ସଭାପତି, ତାଙ୍କ ଚେହେରା ଏବଂ ଦଳର ପ୍ରତିଷ୍ଠାତା ନେଇକି ଲଢ଼ନ୍ତି। କିନ୍ତୁ ଦେଖାଗଲା ଯେ ଏଠି ସ୍ନେହାଙ୍ଗିନୀ ଛୁରିଆଙ୍କର ଫଟୋ ନାହିଁ। କାହିଁକି ନେଲେ ନନେଲେ ସେ ଅଲଗା କଥା, କିନ୍ତୁ ଏ ଗୋଟେ ମେସେଜ କଲେ the BJD has considered to the fact that they have taken a huge risk by nominating Snehangini Chhuria as their candidate.
Okay,
ଏଇଠି ଗୋଟେ କନସିଡ୍ କରିଗଲେ। ତ ଯେଉଁ ସମୟରେ ବିଜେଡି ତାର ଶ୍ରମ, ସମ୍ବଳ, ସମୟ ଦେବା କଥା ଆଗ୍ରେସିଭ କ୍ୟାମ୍ପେନିଂରେ, ସେଇଠି ଗୋଟେ defence, they are forced to take a defensive stand, ନିଜର ଗଡ଼କୁ ରକ୍ଷା କରିବା ପାଇଁ ଗୋଟେ ରହିଲେ। ଏବଂ ତାପରେ ବିଜେପିକୁ ଯଦି ଆସିବା, ସତ କଥା କହିଲେ until the arrival of Chief Minister on the campaign trail, ଯେପର୍ଯ୍ୟନ୍ତ ସେ ମାନେ 6 ତାରିଖରେ ନ ପହଞ୍ଚିବା ପର୍ଯ୍ୟନ୍ତ ବିଜେପିର କ୍ୟାଡର୍ସ ମାନଙ୍କ ଭିତରେ ଆମେ ଦେଖିଛୁ ଯେ ଗୋଟେ ହା ହୁତାଶ ଭାବ ଥିଲା ଯେ ସେମାନେ ଯେତେବେଳେ ଗ୍ରାସ ରୁଟ୍କୁ ଯାଉଥିଲେ, ସେଇ ସମୟରେ ଯେଉଁଟାକ ବିଜେଡି ପ୍ରଥମରୁ କନଫ୍ୟୁଜିଂ ଷ୍ଟେଜ୍ ଥିଲା, ସେଇ ସମୟରେ କନସୋଲିଡେସନଟା ଆରମ୍ଭ କରିଦେଇଥିଲା।
ଆଜ୍ଞା
ଆରମ୍ଭ କରିଦେଇକରି ବିଜେଡି କ୍ୟାମ୍ପରୁ ବହୁତ ନେତାଙ୍କୁ ନିଜ ସପକ୍ଷରେ ନେବାକୁ ତୃଣମୂଳ ସ୍ତରରେ ସକ୍ଷମ ହେଇଥିଲା। ଏବଂ ମୁଖ୍ୟମନ୍ତ୍ରୀ ଯେଉଁଦିନ ଯିବେ, ତା ପୂର୍ବଦିନ ରାତିରେ ବିଜେପି ତାର ଗୋଟେ ଆଗ୍ରେସିଭ ଷ୍ଟାଣ୍ଡ ନେଇକରି ଯେଉଁ କ୍ୟାଡର୍ସ ମାନେ ପଳେଇ ଯାଇଥିଲେ ବିଜୁ ଜନତା ଦଳକୁ, ତାଙ୍କୁ ଫେରାଇବାକୁ ଆଣିବାକୁ ଚେଷ୍ଟା କଲା।
ଆଜ୍ଞା,
ତା ଛଡ଼ା କିଛି ବୃତ୍ତିଗତ ଗୋଟେ ଗୋଷ୍ଠୀ ଥାଆନ୍ତି, ତା ଦେହରେ ମୁଁ ଗୋଟେ ନାଁ ନେଇପାରିବି।
ହୁଁ
ବୃତ୍ତିଗତ ଗୋଷ୍ଠୀ ମାନେ ଆପଣଙ୍କର ଯେଉଁମାନେ ନିର୍ବାଚନକୁ ବହୁ ଭାବରେ କରିଥାନ୍ତି, ଧରନ୍ତୁ କଣ୍ଟ୍ରାକ୍ଟର ଗୋଷ୍ଠୀ, ବ୍ୟବସାୟୀ ଗୋଷ୍ଠୀ, ସେମାନେ ଅଧିକାଂଶ ସମୟରେ କ'ଣ କରନ୍ତି, ଯେକୌଣସି ଯଦି ସରକାରୀ ଦଳ ଥାନ୍ତି ତାଙ୍କ ସହିତ ଯୋଡ଼ି ହେଇଥାନ୍ତି, କାରଣ ତାଙ୍କର ବ୍ୟବସାୟ ବାଣିଜ୍ୟିକ ଯେଉଁ ଇଣ୍ଟରେଷ୍ଟ ଅଛି ତାକୁ ଆଗକୁ ନେବା ପାଇଁ।
ହୁଁ ହୁଁ ନିଶ୍ଚୟ,
ତ ସେମାନେ ସରକାରଙ୍କର ରାଡାରରେ ରହିଲେ ଏବଂ ସେମାନେ କ'ଣ କଲେ, they withdrew themselves to their cocoon, ତାଙ୍କ ଯେ ଖୋଳପା ଭିତରେ ପଶିଗଲେ। ଯେଉଁମାନେ ବିଜେଡ଼ିର ଆ ଭିତରେ 24-25 ବର୍ଷ ଧରିକିରି ତାଙ୍କର ଆମେ କହିପାରିବା ଦୃଢ଼ ଗୋଟେ ଭିତ୍ତି ତିଆରି କରିଥିଲେ, ସେମାନେ ନିଜେ ଜାଣିଗଲେ ଯେ ଯଦି ଆମେ ଏକ୍ସପୋଜ ହେଇଯାଉ, ତାହେଲେ ଆମକୁ ଭବିଷ୍ୟତରେ ଆମର ବ୍ୟବସାୟିକ ଇଣ୍ଟରେଷ୍ଟ ଏଇଟା ବାଧାପ୍ରାପ୍ତ ହେଇପାରେ, ଯେଉଁଟା ବିଜେଡ଼ିକୁ ଇମିଡ଼ିଏଟ୍ ଯେଉଁ ତାଙ୍କର ସପୋର୍ଟ ବେସ୍ଟା ଥିଲା, ସେଇଟା ପୁରା ଶ୍ରିଙ୍କ କରିଗଲା।
ଓକେ ଓକେ
ଏବଂ ତାପରେ ମୁଖ୍ୟମନ୍ତ୍ରୀଙ୍କର ରାଲି ଯେଉଁଟା ହେଲା, ସେଇଟା ସତ କଥା କହିଲେ ଅଭୂତପୂର୍ବ ରାଲି। ନବୀନ ପଟ୍ଟନାୟକର ବହୁତ ଅଭୂତପୂର୍ବ ରାଲି ଥିଲା, କିନ୍ତୁ ଯେଉଁଟା ଆପଣଙ୍କର ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ ଖାଲି।
କିନ୍ତୁ ଚିନ୍ମୟ କହୁଛନ୍ତି ଚିନ୍ମୟ କହୁଛନ୍ତି କି ଅର୍ଗାନିକ ଲୋକ ଥିଲେ, ନବୀନ ପଟ୍ଟନାୟକଙ୍କ ଅର୍ଗାନିକ ଭୋଟର ଥିଲେ, ନୂଆପଡ଼ା ବାସୀ ଥିଲେ, କୋଉଠୁ ବାହାର ପଡ଼ା ଯାଏ ଭିଡ଼ ପ୍ରବଳ ଥିଲା।
ଅର୍ଗାନିକ ଭୋଟର ଅଛନ୍ତି, ଶୁଣନ୍ତୁ, ଅର୍ଗାନିକ ଭୋଟର ଅଛନ୍ତି। ଶୁଣନ୍ତୁ, ମୁଁ ଗୋଟେ କଥା କହୁଛି, ଅର୍ଗାନିକ ଭୋଟର ବିଜେଡ଼ିର ଅଛନ୍ତି, ଅସ୍ୱୀକାର କରିବାର ନାହିଁ।
ହଁ,
ଅର୍ଗାନିକ ଭୋଟର ଅଛନ୍ତି ଆପଣଙ୍କର କଂଗ୍ରେସର, ସେଇଟାକୁ ଅସ୍ୱୀକାର କରିବାର ନାହିଁ। କିନ୍ତୁ ସେ ଅର୍ଗାନିକ ଭୋଟରକୁ କିଭଳି ନିଜ ସପକ୍ଷକୁ ଆଣିବା କରିବାକୁ ସେଇ ରଣନୀତି କଲା ଭାରତୀୟ ଜନତା ପାର୍ଟି। ସେ ଅର୍ଗାନିକ ଭୋଟରଙ୍କର ବିଜେଡି, ଆପଣ ଦେଖନ୍ତୁ, ବିଜେପିରେ ମୁଁ ଟିକେ କହିଦେଉଛି, ମୋତେ ଆଉ ନଦେଲେ ବି ସୁଯୋଗ ଚଳିବ ତ ଗୋଟେ ମାନେ ନହେଲେ ଦର୍ଶକ କନେକ୍ଟ କରିପାରିବେନି।
ଓକେ ଓକେ ସାର୍ କୁହନ୍ତୁ, ସାର୍ କୁହନ୍ତୁ।
ତ ଯେମିତି ଆପଣଙ୍କର କହିଲି, ଯେଉଁ କିଛି ବୃତ୍ତିଗତ ଗୋଷ୍ଠୀ ସେମାନେ କ'ଣ କରନ୍ତି, ବିଜୁ ଜନତା ଦଳ ସେଠି ଓଡ଼ିଶାରେ ସେମାନେ ହେଉଛନ୍ତି ଗୋଟେ ବ୍ୟାକବୋନ୍। ସେମିତି ଆପଣଙ୍କର ଯେଉଁଠିକି ଯିବେ, ଶାସନରେ ଯିଏ ଅଛନ୍ତି ବିଜେପି ଧର ଛତିଶଗଡ଼ କିମ୍ବା ଆପଣ ଅନ୍ୟ ଯେଉଁଠି ଯାଆନ୍ତୁ, ତାଙ୍କର ସେ ସପୋର୍ଟ ବେସ୍ଟା ଅଟୋମେଟିକ୍ ତିଆରି ହେଇଯାଏ। ଦି ଡେ ଗଭର୍ଣ୍ଣମେଣ୍ଟ, ଗୋଟେ ସରକାର ପତନ ହେଲା ପରେ ତା ପରଦିନ ଦେଖିବେ ସବୁ ଆପଣଙ୍କର ସେ ଆମର ବୃତ୍ତିରେ ଥିବା ଲୋକଙ୍କ କତିରୁ ଆରମ୍ଭ କରିକି, ମିଡ଼ିଆ ହାଉସ୍ କତିରୁ ଆରମ୍ଭ କରିକି, କଣ୍ଟ୍ରାକ୍ଟର କତିରୁ ଆରମ୍ଭ କରିକି, ମାନେ ବହୁତ ଲୋକ ଚେଞ୍ଜ ହେଇଯାଆନ୍ତି, କାରଣ ବ୍ୟବସାୟକୁ ଆଗକୁ ନେବାକୁ ଥାଏ, ବ୍ୟବସାୟିକ ଇଣ୍ଟରେଷ୍ଟ ନଥାଏ। ତ ସେଇଟାକୁ ସଂକୁଚିତ କଲା ପରେ ଆପଣ ଦେଖିବେ ଭାରତୀୟ ଜନତା ପାର୍ଟି ସିଧାସଳଖ ଯେଉଁ ଲୋକ ଯାଇଥିଲେ ତାଙ୍କୁ ଫେରାଇ ଆଣିବା ପାଇଁ ଚେଷ୍ଟା କରୁଛି। ତା ସେ ଆଉ କିନ୍ତୁ ଏଠି କ'ଣ ହୁଏ, ସେ ଅର୍ଗାନିକ ଭୋଟ କିଛି କିଛି ଲୋକଙ୍କର କଣ୍ଟ୍ରୋଲରେ ଥାନ୍ତି। ଏଠି ଯେଉଁ ନିର୍ବାଚନ ହେଉଥିଲା, ଆମେ ଗୋଟେ ନୂଆ କଥା ଦେଖିଲୁ ସେଠି ସୁଶ୍ରୀ, ଯେ ଯେଉଁ ରାଲିରେ ବିଜେଡ଼ିର ରାଲିରେ ଯେଉଁ ଲୋକ, ବିଜେପିର ରାଲିରେ ସେଇ ଲୋକ।
ଓକେ
ସୁଶ୍ରୀ ଧର 400 ଲୋକଙ୍କୁ ପଠେଇଛନ୍ତି ବିଜେଡ଼ି ରାଲିକୁ, ସୁଶ୍ରୀ ପଠଉଛନ୍ତି ବିଜେପି ରାଲିକୁ।
ଓକେ
ତାଙ୍କୁ ଏଜେଣ୍ଟ କୁହାଯାଉଛି ସେଠି।
ହୁଁ ହୁଁ ହୁଁ
ସେଠି ଏଜେଣ୍ଟକୁ ସିଧାସଳଖ ହାୟାର କରାହେଉଥିଲା ଯେ 400 ଲୋକ ଆଣିଦେବୁ, ମୁଣ୍ଡ ପିଛା ଏତିକି, ରାଲିକି ଆସିବେ। ତେଣୁକରି ଏଇଭଳି ଭାବରେ ସେଠି ନିର୍ବାଚନ ପରିଚାଳନା କରାଯାଇଛି।
ଓକେ,
ଏବଂ ଯେଉଁ ଏଜେଣ୍ଟମାନଙ୍କ କତିରୁ ଏଇ ଦୁଇ ଦଳ, ବିଶେଷ କରି ବିଜେଡ଼ି ଆଉ ବିଜେପି, ସେଠି କମିଟମେଣ୍ଟ ହାସଲ କରିଥିବେ, ଲୟାଲିଟି ଟିକେ ଲୟାଲିଟିର ପ୍ରତିଶ୍ରୁତି ପାଇଥିବେ, ନିଶ୍ଚିତ ଭାବରେ ସେ ଭଲ କରିବେ।
ନିଶ୍ଚୟ।
ଆଉ agents are going to play a crucial role in Nuapada election, ସେଟାକୁ ଅସ୍ୱୀକାର କରିହେବନି।
ଓକେ, ୟା ଭିତରେ ନିରୀହ ନୂଆପଡ଼ାବାସୀ କାହାକୁ ଭୋଟ ଦଉଛନ୍ତି, କାହାକୁ ମନସ୍ଥିର କରିଛନ୍ତି ଜିତିବା ପାଇଁ, ଇଏ 14 ତାରିଖ ଫଳାଫଳ ଆସିଲେ ହିଁ ଜଣାପଡ଼ିବ।